ପିଲାମାନେ, welcome to BS Education. ତ ଆଜି ଆମେ ମାଧ୍ୟାକର୍ଷଣ ଶକ୍ତି ଉପରେ ଗୋଟେ ଏକ୍ସପ୍ଲେନ୍ କରିବା। ତମେ ବହୁତ ଜାଗାରେ ଗୋଟେ କ୍ୱେଶ୍ଚନ୍ ଶୁଣିଥିବ କି ଗୋଟେ ଅଣ୍ଡା ଆଉ ଗୋଟେ ତରଭୁଜ ଯଦି ଆମେ ସାଙ୍ଗରେ ପକେଇବା, ମନେକର ତମେ ଛାତ ଉପରେ ଅଛ, ଗୋଟେ ଅଣ୍ଡା ଆଉ ତରଭୁଜ ଧରିଛ, ତମେ ତାକୁ ସାଙ୍ଗରେ ପକେଇବ, ତ କୋଉଟା ଆଗେ ଯାଇକି ତଳେ ପଡ଼ିବ? ତ ଆକ୍ଚୁଆଲି ଡିପେଣ୍ଡ କରେ ଗ୍ରାଭିଟି ଉପରେ। ତ ଆମେ ବର୍ତ୍ତମାନ ସେ ଗ୍ରାଭିଟି ଉପରେ ଗୋଟେ ଏକ୍ସପେରିମେଣ୍ଟ କରିବା। ଦେଖ, ମୁଁ ବର୍ତ୍ତମାନ ସେଭଳିଆ ଦୁଇଟା ସେମ୍ ସେମ୍ ଜିନିଷ ନେଇଛି। ମନେକର ତମେ ଭାବ କି ୟାର ଓଜନ ହେଉଛି ଏକ ଅଣ୍ଡା, ୟାର ଓଜନ ହେଉଛି ଏକ ତରଭୁଜ ସମାନ। ତ ଆମେ ଥିଙ୍କ କରିବା, ବର୍ତ୍ତମାନ ପକେଇବା। ଦେଖ, ସେମ୍ ହାଇଟ୍ରେ ଦୁଇ ଜଣ ଅଛନ୍ତି କି ନାହିଁ? ସେମ୍ ହାଇଟ୍ରେ ଅଛନ୍ତି, ପଡ଼ିଲା। ଲକ୍ଷ୍ୟ କରିପାରିଲେ କି ନାହିଁ? ଆଉ ଥରେ ଏକ୍ସପ୍ଲେନ୍ କରିବା। ଦେଖ, ଦୁଇଟା ରହିଲା ସମାନ ହାଇଟ୍ରେ, ପଡ଼ିଲା। ଏଠି କ'ଣ ହେଉଛି? କ'ଣ ଆକ୍ଚୁଆଲି ଦୁଇଟା ଯାକ ସମାନରେ ପଡ଼ୁଛି। କୁଦମ ଫଳ ଆସି ଯେତେବେଳେ ପଡ଼ିଲା, ପଥର ବି ଆସି ସେତେବେଳେ। କାହିଁକି ଏମିତି ହେଲା? କାହିଁକି ନା ଯେଉଁ ମାଧ୍ୟାକର୍ଷଣ ଶକ୍ତି ରହୁଛି, ସେଟା ପଥର ଉପରେ ବି ଯେତିକି କାମ କରୁଛି, କୁଦମ ଫଳ ଉପରେ ବି ସେତିକି କାମ କରୁଛି, ଯେଉଁଟା ଆକ୍ଚୁଆଲି 9.8 meter per second square। ତା ଏକକ ଧରନ୍ତି 9.8 meter per second square। ତ ୟା ଉପରେ ସେ ଯେତିକି ଫୋର୍ସ କାମ କଲା, ତା ଉପରେ ବି ସେତିକି ଫୋର୍ସ କାମ କଲା। ବୁଝିପାରିଲ? ତ ଏବେ ଆଉ ଗୋଟେ ଦେଖିବା ଏକ୍ସପେରିମେଣ୍ଟ କରିକି। ଦେଖ, ବର୍ତ୍ତମାନ ଆସିଲା ମନେକର କୁଦମ ଫଳ ଏବଂ ପଳେଇଲା କୁଦମ ପତ୍ର, ଦୁଇଟା ପଳେଇ ଆସିଲା। ଏବେ ତାକୁ ଏକ୍ସପେରିମେଣ୍ଟ କରିବା। ଦେଖ, ସେମ୍ ହାଇଟ୍ ଅଛନ୍ତି, ପଡ଼ିଲା। କୋଉଟା ପ୍ରଥମେ ପଡ଼ିଲା? ଫାର୍ଷ୍ଟ କୁଦମ ଫଳ ହିଁ ପଡ଼ିଲା। କାହିଁକି ପ୍ରଥମେ କୁଦମ ଫଳ ପଡ଼ିଲା, ଏଠି କାହିଁ ପତ୍ର ପଡ଼ିଲା ନାହିଁ? କାରଣ ଯାହାର ବସ୍ତୁତ୍ୱ ବହୁତ କମ୍, ତା ଉପରେ ମାଧ୍ୟାକର୍ଷଣ ଶକ୍ତିଟା ବହୁତ ନଗଣ୍ୟ କାମ କରେ ବା ବହୁତ କମ୍ରେ କାମ କରେ। ତ ସେଥିପାଇଁ କ'ଣ ହୁଏ ନା, ପର ହଉ, ପକ୍ଷୀର ପର କିମ୍ବା କୁକୁଡ଼ା ପର ହଉ କିମ୍ବା ଯେକୌଣସି ପତ୍ର ହଉ, ତାଙ୍କ ଉପରେ ଯେତେବେଳେ ମାଧ୍ୟାକର୍ଷଣ ଶକ୍ତିଟା ବହୁତ ନଗଣ୍ୟ ବା କମ୍ ପଡ଼େ, ସେଥିପାଇଁ କୁଦମ ଫଳଟି ପ୍ରଥମେ ପଡ଼ିଲା। ବର୍ତ୍ତମାନ କ୍ୱେଶ୍ଚନ୍ ଆସିଲା ଏଇଆ କି ବସ୍ତୁତ୍ୱ ଆଉ ଓଜନ ଭିତରେ ଡିଫରେନ୍ସଟା କ'ଣ? ଆମେ ନେକ୍ସଟ କ୍ଲାସ୍ରେ ଡିସ୍କସନ୍ କରିବା କି ବସ୍ତୁତ୍ୱ କ'ଣ ଆଉ ଓଜନ କ'ଣ। ବହୁତ ବଡ଼ ରାଉଣ୍ଡରେ ଥାଏ, ତ ଆମେ ନେକ୍ସଟ କ୍ଲାସ୍ରେ ଡିସ୍କସନ୍ କରିବା। Thank you.